ଆଜି ହେଉଛି 75ତମ ସମ୍ବିଧାନ ଦିବସ। ଆପଣ ଜାଣନ୍ତି କି ଆମେ ପ୍ରତିବର୍ଷ ସମ୍ବିଧାନ ଦିବସ କାହିଁକି ପାଳନ କରୁ? ପ୍ରଥମ ଥର ସମ୍ବିଧାନ ଦିବସ କେବେ ପାଳନ କରାଯାଇଥିଲା? ଆଜି ହେଉଛି 75ତମ ସମ୍ବିଧାନ ଦିବସ। ଆମ ଦେଶରେ ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଏ। 1949 ମସିହାରେ ବର୍ତ୍ତମାନର ସମ୍ବିଧାନ ସଭା ଏହି ସମ୍ବିଧାନକୁ ଆପଣାଇଥିଲା। ତେବେ ଆମ ସମ୍ବିଧାନକୁ ତିଆରି କରିବାକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା, ଯାହାକି 1950 ମସିହା ଜାନୁଆରୀ 26 ତାରିଖରେ ଦେଶବ୍ୟାପୀ ସମ୍ବିଧାନ ଭାବେ କାର୍ଯ୍ୟକାରୀ ହୋଇଥିଲା। ସେବେଠୁ ଆମେ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ଏଥର ସମ୍ବିଧାନ ଦିବସ ଖାସ୍ ହେବ, କାରଣ ଏଥର ଦେଶ ପାଳନ କରିବ 75ତମ ସମ୍ବିଧାନ ଦିବସ। ଏହି କାର୍ଯ୍ୟକ୍ରମଟି ସମ୍ବିଧାନ ଗୃହର କେନ୍ଦ୍ରୀୟ ହଲ୍ରେ ଆୟୋଜିତ ହେବ। ତେବେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। କିନ୍ତୁ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, ପ୍ରଥମ ଥର ପାଇଁ ଆମେ କେବେ ସମ୍ବିଧାନ ଦିବସ ପାଳନ କରିଥିଲେ? ପ୍ରଥମ ଥର ପାଇଁ ଆମେ 2015 ମସିହାରେ ଭାରତୀୟ ସରକାର ନଭେମ୍ବର 26କୁ ସମ୍ବିଧାନ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି ଦିନଠାରୁ ପ୍ରତିବର୍ଷ ନଭେମ୍ବର 26 ତାରିଖକୁ ଆମେ ଭାରତୀୟ ସମ୍ବିଧାନ ଦିବସ ଭାବେ ପାଳନ କରୁଛେ। କେବଳ ଏତିକି ନୁହଁ, 2015 ହେଉଛି ସମ୍ବିଧାନ ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 125ତମ ଜନ୍ମବାର୍ଷିକୀ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଇତିହାସରେ ଆଜି ହେଉଛି ସେହି ଦିନ, ଅର୍ଥାତ୍ 1949 ମସିହା ଆଜିର ଦିନରେ ଭାରତ ନିଜ ପାଇଁ ଏକ ସ୍ୱତନ୍ତ୍ର ସାର୍ବଭୌମ ଗଣତନ୍ତ୍ର ଭାବେ ନିଜକୁ ପ୍ରସ୍ତୁତ କରିଥିଲା, ଯାହା ପାଇଁ ଆଜି ଆମେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ପରିଚୟ ହାସଲ କରିପାରିଛେ। ନିଜକୁ ଭାରତୀୟ କହି ଗର୍ବ କରୁଛେ। ଆଇନ ଆଗରେ ସମସ୍ତେ ସମାନ ବୋଲି କହିପାରୁଛେ। ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ତେବେ ଭାରତୀୟ ସମ୍ବିଧାନକୁ ପାଖାପାଖି 60ଟି ଦେଶର ସମ୍ବିଧାନକୁ ଅଧ୍ୟୟନ କରି ପ୍ରସ୍ତୁତ କରାଯାଇଛି। ସମ୍ବିଧାନର ଅନ୍ୟ ଦେଶମାନଙ୍କର ବିଶେଷତ୍ୱକୁ ମଧ୍ୟ ସାମିଲ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଏହାର ଅଲଗା ବିଶେଷତ୍ୱ ରହିଛି। ଆମ ସମ୍ବିଧାନ ଆରମ୍ଭରେ ରହିଛି "ଆମେ ଭାରତୀୟ ଅଟୁ"। ଭାରତୀୟ ସମ୍ବିଧାନ ସବୁଠୁ ବଡ଼ ଲିଖିତ ସମ୍ବିଧାନ, ଯେଉଁଥିରେ 90,000ରୁ ଅଧିକ ଶବ୍ଦ ରହିଛି। ଭାରତୀୟ ସମ୍ବିଧାନରେ ରହିଛି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। ଆମ ସମ୍ବିଧାନ ଦେଶକୁ ଗୋଟିଏ ଧର୍ମନିରପେକ୍ଷ ରାଜ୍ୟ ଭାବେ ଗଣନା କରିଥାଏ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।